ନମସ୍କାର ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସମର ଫେସ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ହ୍ୱାଟ୍ସଆପ୍ ମାଧ୍ୟମରେ ପଇସା ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଜାଣିବା ପାଇଁ ଚାହୁଁଥିଲେ ଆପଣ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇ ଯାଉଛି ଆପଣ କିପରି ଏଇ ହ୍ୱାଟ୍ସଆପ୍ର ନ୍ୟୁ ଫିଚର୍ସଟାକୁ ଆପଣ ୟୁଜ୍ କରିପାରିବେ ଆପଣଙ୍କ ମୋବାଇଲରେ। ମୁଁ ପ୍ରଥମ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ବତାଇ ଦେଉଛି କି ଏ ଫିଚର୍ସଟା ସମସ୍ତଙ୍କ ପାଖକୁ ଏବେ ପର୍ଯ୍ୟନ୍ତ ଆସିନି। କିଛି ବିଟା ଟେଷ୍ଟର ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ହିଁ ଏ ଫିଚର୍ସଟା ଆସିଛି। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇବି ଆପଣ କେମିତି ନର୍ମାଲ୍ ୟୁଜର୍ ଅଛନ୍ତି ହେଲେ ବି ଆପଣ ମୋବାଇଲରେ କେମିତି ନ୍ୟୁ ଫିଚର୍ସଟାକୁ ଆକ୍ଟିଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏବେ ମୋ ମୋବାଇଲ ସ୍କ୍ରିନ୍ରେ ଅଛି। ତ ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣ ଦେଖିପାରୁଥିବେ, ଏବେ ସେଟିଂ ଉପରେ କ୍ଲିକ୍ କରିବେ, ତାପରେ ପେମେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କକୁ ସିଲେକ୍ଟ କରିନିଅନ୍ତୁ। ତ ମୋ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କ୍ଲିକ୍ କରୁଛି। ତ ବ୍ୟାଙ୍କ ଅଫ୍ ଇଣ୍ଡିଆ କ୍ଲିକ୍ ହେଲା ପରେ ଆପଣ ଦେଖିପାରୁଥିବେ, ମୋ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ୍ ହେଇଛି ସେଇ ନମ୍ବର, ତ ସେଥିପାଇଁ ମୋ ବ୍ୟାଙ୍କ ଆକାଉଣ୍ଟ ଏଠି ଶୋ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଧ୍ୟାନ ରଖିବାର ଅଛି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ନମ୍ବରଟା ଅଛି, ଆପଣଙ୍କ ସେଇ ମୋବାଇଲରେ ହିଁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ବି ରହିବାର ଅଛି, ତାହେଲେ ଯାଇକି ଏଇ ପେମେଣ୍ଟ ମେଥଡ଼ଟା ଆପଣଙ୍କ କାମ କରିବ। ତ ଦେଖିପାରୁଥିବେ, ଏବେ ମୋ ଏଠି କମ୍ପ୍ଲିଟ୍ ହେଇସାରିଲାଣି। ତ ଏବେ ଏଠି ହେଇଗଲା, ମୋ କମ୍ପ୍ଲିଟ୍ ସବୁ ସେଟଅପ୍ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା କମ୍ପ୍ଲିଟ୍ ହେଇସାରିଲା। ତ ମୁଁ ଏବେ ମୋ ଫ୍ରେଣ୍ଡସ୍କୁ ପଇସା ପଠାଇ ଦେଖେଇବି କେମିତି ଆପଣ ପଇସା ପଠାଇ ପାରିବେ। ଫ୍ରେଣ୍ଡସ୍, ମୁଁ ଟଙ୍କାଟେ ସେଣ୍ଡ କରୁଛି ମୋ ଫ୍ରେଣ୍ଡସ୍ ପାଖକୁ। ତ ଫ୍ରେଣ୍ଡସ୍, ଭୀମ UPI ଭଳିଆ ହିଁ ଏଇଟା ବି ଅଛି। ଆପଣ ଯେମିତି ସେଣ୍ଡ କରିପାରିବେ, ଆପଣଙ୍କ କୌଣସି ଏକ୍ସଟ୍ରା ଚାର୍ଜ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିବନି, ସେ UPI ହିଁ ଅଛି। ତ ଦେଖିପାରୁଥିବେ, କମ୍ପ୍ଲିଟେଡ଼ ଲେଖା ଆସୁଛି, ମାନେ କମ୍ପ୍ଲିଟ୍ ହେଇସାରିଲାଣି ଆପଣଙ୍କ ପେମେଣ୍ଟ। ଆପଣଙ୍କ ଆକାଉଣ୍ଟରେ ବି ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ପଇସା କଟିଯାଉଛି, ସେଟା ବି ଦେଖିପାରୁଥିବେ, ମୁଁ ଏବେ ଆସିଗଲାଣି, ସେଟା ବି ଆସିଗଲାଣି। ଟଙ୍କାଟେ ମେସେଜ୍ କଟି ଲେଖା ହେଇଛି, ସେଟା କଟିଛି। ଫ୍ରେଣ୍ଡସ୍, ଆପଣ ଏମିତି ଫ୍ରେଣ୍ଡସ୍ମାନଙ୍କୁ ପଇସା ସେ ପଠାଇ ପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଫ୍ରେଣ୍ଡସ୍କୁ ବି ଏଇ ଫିଚର୍ସଟା ଆକ୍ଟିଭ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ହେବ? ଆପଣ ଆଟାଚମେଣ୍ଟ ଉପରେ କ୍ଲିକ୍ କରିବେ। ଆଟାଚମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ସେଣ୍ଡ ଅପସନ୍ ଦେଖାଯାଉଛି, ତାପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଏଠି ପଇସା ପଠାଇ ପାରିବେନି ପ୍ରଥମ, କାହିଁକିନା ଆପଣଙ୍କ ଫ୍ରେଣ୍ଡସ୍ ଯିଏ ବି ଅଛନ୍ତି, ସେ ଏବେ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ତାଙ୍କର UPIଟାକୁ ମାନେ ସେଟଅପ୍ କରିନାହାନ୍ତି। କିନ୍ତୁ କ'ଣ ହେବ ଫ୍ରେଣ୍ଡସ୍, ତାଙ୍କର ଯେଉଁ ବି ଆଟାଚମେଣ୍ଟ ଉପରେ କ୍ଲିକ୍ କଲେ ଶୋ କରୁନଥିଲା, ସେଟା କିନ୍ତୁ ଶୋ କରିବ। ଯଦି ତାପରେ ବି ଶୋ କରୁନି ହେଲେ ସେ ତାଙ୍କର ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନିଅନ୍ତୁ, ତାପରେ ନିଶ୍ଚୟ ଶୋ କରିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇସବୁ କଲା ପରେ ବି ଆପଣଙ୍କର ଫ୍ରେଣ୍ଡସ୍ଙ୍କର ଏଇ ଆଟାଚମେଣ୍ଟରେ ଦେଖାଉନି ହ୍ୱାଟ୍ସଆପ୍ ପେର ଅପସନ୍ଟା ହେଲେ କିଛି ଟେନସନ୍ ନେବାର ନାହିଁ। ଗୋଟେ ଦୁଇ ହପ୍ତାହ ଭିତରେ ଏଇଟା ସମସ୍ତଙ୍କ ପାଖକୁ ଆସିଯିବ ଅପଡ଼େଟ୍ଟା। ଏବେ ବିଟା ଭର୍ଜନରେ ଅଛି। ତ ଫ୍ରେଣ୍ଡ, ଭିଡ଼ିଓରେ ଦେଖି ସାରିଲା ପରେ ମୁଁ ଆଶା କରୁଛି ଆପଣମାନେ ସବୁ କିଛି ବୁଝି ଯାଇଥିବେ। ତାପରେ କିଛି ଆପଣଙ୍କ ମନ ଡାଉଟ୍ ରହୁଛି ହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା ହେଲେ ଲାଇକ୍ ମାରନ୍ତୁ ଆଉ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।